ତେବେ ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ମିଟିଂ ବସିବ, ଯାହା ଭୁବନେଶ୍ୱରରେ ସୂଚନା ଆସୁଛି। ବର୍ତ୍ତମାନ ସମୟରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଆଜି ଶପଥ ଗ୍ରହଣ ରହିଛି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହିଁ କ୍ୟାବିନେଟ୍ ବୈଠକ ବସିବ, ତାରି ଉପରେ ନଜର ରହିଛି। ବିଜେପି ସରକାର ଏହା ପ୍ରଥମ କ୍ୟାବିନେଟ୍ ବୈଠକ ହେବ ଏବଂ ସନ୍ଧ୍ୟାରେ ହିଁ ଏହି ବୈଠକ ବସିବ। ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ମିଟିଂ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିବ। ରାଜ୍ୟ କ୍ୟାବିନେଟ୍ର ଏହା ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକ ଉପରେ ମଧ୍ୟ ନଜର ରହିବ। ଜ୍ୟୋତିପ୍ରକାଶ ରହିଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ରହିଛନ୍ତି। ଜ୍ୟୋତିପ୍ରକାଶ, ମୋହନ ମାଝୀଙ୍କର ଯଦି ଦେଖିବା ପ୍ରଥମ କ୍ୟାବିନେଟ୍ ବୈଠକ ଆଜି ରହିଛି ସନ୍ଧ୍ୟାରେ, ଆଉ ତା ଉପରେ ନଜର ରହିଛି। ଯାହା ସୂଚନା ରହିଛି ଗୁରୁତ୍ୱପୂର୍ଣ୍ଣ ଏହି କ୍ୟାବିନେଟ୍ ବୈଠକ, ତ ତା ଉପରେ ସମସ୍ତଙ୍କ ନଜର। ତେବେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହିଛି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ତେବେ ଜ୍ୟୋତିପ୍ରକାଶ, ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଯଦି ଦେଖିବା ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ହେବ, ତ ଏଇ କ୍ୟାବିନେଟ୍ ବୈଠକର କେତେ ଗୁରୁତ୍ୱପୂର୍ଣ୍ଣ ତା ଉପରେ ରହିଛି ନଜର। ଯାହା କୁହାଯାଉଛି ଆଜି ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି।
ଦେଖନ୍ତୁ, ସେଇ କଥା ମୁଁ କହୁଥିଲି ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେହେତୁ ପ୍ରଥମ ବୈଠକ କ୍ୟାବିନେଟ ରହିଛି, ତେଣୁ ଅନେକ କିଛି ଆଶା କରାଯାଉଛି ଏବଂ ଯାହା ସୂଚନା ରହିଛି ଗୋଟିଏ ବଡ ଡିସିସନ ମଧ୍ୟ ସରକାରଙ୍କ ତରଫରୁ ନିଆଯାଉଛି। ଗୋଟିଏ ବଡ ଘୋଷଣା ମଧ୍ୟ କ୍ୟାବିନେଟରେ କରାଯିବ ଏବଂ କ୍ୟାବିନେଟରେ ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚୟନ ସରିଛି, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେଇଛି। ଆଜି ରାଜ୍ୟପାଳ ତାଙ୍କୁ ମଧ୍ୟ ଶପଥ ପାଠ କରାଇବେ, ମନ୍ତ୍ରୀଙ୍କୁ, କ୍ୟାବିନେଟ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ ଆଉ ସରିଲା ପରେ ସାଙ୍ଗେ ସାଙ୍ଗେ ଯିବେ ଲୋକସଭା କନଭେନସନ ହଲରେ ବୈଠକ ହବ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ମଧ୍ୟ ପାରିତ ହବ ଏବଂ ଯାହା କହୁଥିଲି ଯେ।
ତେବେ ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ, ଯେମିତି ଆମେ ଆଲୋଚନା କରୁଥିଲେ ଜ୍ୟୋତିପ୍ରକାଶଙ୍କ ସହିତ, ଆଜି ସନ୍ଧ୍ୟାରେ ଯେଉଁ କ୍ୟାବିନେଟ୍ ମିଟିଂ ବସିବ ତାହା ଗୁରୁତ୍ୱପୂର୍ଣ୍ଣ ସେଇ ରହିଛି। ସନ୍ଧ୍ୟାରେ ଯେଉଁ କ୍ୟାବିନେଟ୍ ବୈଠକ ରହିଛି, ଯେମିତି ଆମେ ଆଲୋଚନା କରୁଥିଲେ ଜ୍ୟୋତିପ୍ରକାଶଙ୍କ ସହିତ, ଆଜି ଅପରାହ୍ନ 4:55ରେ ଯାହା ଶପଥ ଗ୍ରହଣ ଉତ୍ସବ ରହିଛି, ଆଉ ତାପରେ ବର୍ତ୍ତମାନ ସମୟରେ ଯଦି ଦେଖିବା ପ୍ରଥମ କ୍ୟାବିନେଟ୍ ବୈଠକ ନେଇ ସୂଚନା ଆସୁଛି ଏବଂ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ତ ତାରି ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ, ଅପରାହ୍ନରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ତାପରେ ରହିବ କ୍ୟାବିନେଟ୍ ବୈଠକ। ପ୍ରଥମ କ୍ୟାବିନେଟ୍ ବୈଠକ ଏହା ହେବ ଏବଂ ଯେଉଁ ନୂତନ ଭାବରେ ମନ୍ତ୍ରୀମାନଙ୍କୁ ମଧ୍ୟ ସ୍ଥାନିତ କରାଯାଇଥିବ ସେମାନଙ୍କ ସହ ରହିବ ଏହି କ୍ୟାବିନେଟ୍ ବୈଠକ ଉପରେ ନଜର ରହିଛି ବର୍ତ୍ତମାନ ସମୟରେ।